ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ସିଟି ଲାଇଭରେ ଆଜି ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। କଟକରେ ବଡ଼ ଧରଣର ଲୁଟ୍, ବନ୍ଧୁକ ଦେଖାଇ ଆଇଆଇଏଫ୍ଏଲ୍ ଫିନାନ୍ସ କମ୍ପାନୀରୁ 12 କୋଟିର ସୁନା ସହ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ କମିଶନର ଓ ଡିସିପିଙ୍କ ତନାଘନା। ପୁରୀ ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା, ମେଡିକାଲ ଆଗରେ ବିକ୍ଷୋଭ। ଏସ୍ପି କହିଲେ ପୋଲିସ ସହ ଧସ୍ତାଧସ୍ତି ବେଳେ ହୋଇଛି ମୃତ୍ୟୁ। ମୃତ ଯୁବକ ବଳିଆପଣ୍ଡା ଅଞ୍ଚଳର କେ ରମେଶ। ସମ୍ବଲପୁର ଲଇମୁରା ନିକଟରୁ 35,41,000 ଟଙ୍କା ଲୁଟ୍ ଘଟଣା, 9 ଜଣଙ୍କୁ ଗିରଫ କଲା ପୋଲିସ, 2 ଏବେ ବି ଫେରାର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ମାଷ୍ଟର ମାଇଣ୍ଡ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ମହିଳା ଟ୍ରାଫିକ ପୋଲିସଙ୍କ ପ୍ରଶଂସନୀୟ କାର୍ଯ୍ୟ। ସଡ଼କ ଦୁର୍ଘଟଣାରେ ଆହତ ମହିଳାଙ୍କୁ ଚିକିତ୍ସା କଲେ ଟ୍ରାଫିକ କର୍ମଚାରୀ। ରାସ୍ତାକଡ଼ରେ ଆହତ ମହିଳାଙ୍କ ପ୍ରାଥମିକ ଚିକିତ୍ସା କଲେ। ପ୍ରଥମେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକରେ ବଡ଼ ଧରଣର ଲୁଟ୍, ବନ୍ଧୁକ ଦେଖାଇ 12 କୋଟିର ସୁନା ଲୁଟି ନେଲେ ଦୁର୍ବୃତ୍ତ। ନୟା ସଡ଼କରେ ଥିବା ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ହୋଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଓ କଟକ ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଅଫିସ ଖୋଲିବା ପରେ 4 ଜଣ ଦୁର୍ବୃତ୍ତ ଭିତରକୁ ପଶିଥିଲେ। ଅଫିସ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିଥିବା ଜଣାପଡ଼ିଛି। କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ କେମିତି ଲୁଟ୍ ହେଲା ତାକୁ ନେଇ ଚର୍ଚ୍ଚା। ଆଇଆଇଏଫ୍ଏଲ୍ ସଂସ୍ଥା ସୁନା ଓ ଗୃହ ଋଣ ଦେଇଥାଏ। ଡକାୟତଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି କହିଛନ୍ତି କଟକ ଡିସିପି। କିଭଳି ଥିଲା ପୁରା ଘଟଣାକ୍ରମ, ଏନେଇ ଅଧିକ ଅପଡେଟ୍ ଆସନ୍ତୁ ଜାଣିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କଠାରୁ।
ଜନଗହଳିପୂର୍ଣ୍ଣ ନୟା ସଡ଼କ ଅଞ୍ଚଳ ଯେଉଁଠି ଅଛି ଆଇଆଇଏଫ୍ଏଲ୍ ଫାଇନାନ୍ସ ସଂସ୍ଥା, ଏବଂ ଏ ଫାଇନାନ୍ସ ସଂସ୍ଥା ଠିକ୍ ଖୋଲିବା ସମୟରେ ହିଁ ଘଟିଗଲା ବଡ଼ ଧରଣର ଲୁଟ୍। 4 ଜଣ ଦୁର୍ବୃତ୍ତ, ସମସ୍ତଙ୍କ ହାତରେ ରିଭଲଭର ଏବଂ ମ୍ୟାନେଜରଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ରିଭଲଭର ଦେଖାଇ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଲେ। ଏବଂ ଏବେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ଘଟଣାର ତଦନ୍ତ ଜାରି ରଖିଛି।
ଆମ ତରଫରୁ ଏ ଉପରେ ତଦନ୍ତ ଆରମ୍ଭ ହୋଇଯାଇଛି। 3ଟା ଟିମ୍ ଗଠନ କରାଯାଇଛି और ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି। କଟକ ରୁରାଲ, ଯାଜପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲାରେ ନାକା ଲଗାଯାଇଛି और ସେମାନଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଉଛି। ସିସିଟିଭି ଫୁଟେଜ ଆମେ କାଢ଼ିକି ଚେକ୍ କରୁଛୁ और ମାର୍କେଟ ଏରିଆରେ ଯେତେ ସିସିଟିଭି ଲାଗିଛି ସବୁ ଦେଖିକି ଚେକ୍ କରାଯାଉଛି।
ପଏଣ୍ଟରେ ଯେତେବେଳେ ଆମର ସଟର ଯେତେବେଳେ ମର୍ଣ୍ଣିଂ 10ଟା ଯେତେବେଳେ ଖୋଲା ହେଲା, ସେଇ ଟାଇମ୍ରେ ଏଣ୍ଟ୍ରି କଲେ, ମାନେ ୱିଥ୍ ମାନେ ରିଭଲଭର, ଚାରି ଜଣ ଚାରିଟା ରିଭଲଭର ନେଇକି ଏଣ୍ଟ୍ରି କଲେ ଭିତରକୁ। ସଟର ଡାଉନ୍ କରି ଭିତରେ ନେଇକି ଦେଖେଇକି ତାପରେ ନେଲେ ଇଏ କରିକି। ଆଉ
ମାନେ ସୁନା ଥିଲା, ଯାହା ଥିଲା ନେଇଗଲେ?
ସୁନା ୱିଥ୍ କ୍ୟାସ୍।
କ୍ୟାସ୍ କେତେ?
କହିପାରିବିନି ଆକ୍ଚୁଆଲି, ମାନେ ପର୍ଟିକୁଲାର ଆମାଉଣ୍ଟ କେତେ କହିପାରିବିନି, but gold above 12 crore above gold ଥିଲା, ଯେଉଁଟାକି ଇଏ ହେଇଛି।
ମୁଁ ଶୁଣିଲି 9ଟା 50 55ରୁ 10ଟା 10 ଭିତରେ ସେ 4 ଜଣ ଆସିଲେ, ହେଲମେଟ୍ ପିନ୍ଧିଥିଲେ, କ'ଣ ମୁଖା ପିନ୍ଧିଥିଲେ, ଏହା ମୁଁ ଶୁଣୁଛି, କାରଣ ଷ୍ଟାଫ୍ ସହିତ କଥାବାର୍ତ୍ତା ହେଇନାହିଁ। ଆଉ ସେମାନେ ଆସିକିରି ଇଏ ହେଲେ। ସିକ୍ୟୁରିଟି ଗାର୍ଡ଼ ୟୁନିଫର୍ମରେ ନଥିଲା। ସେଇଟା ଥିଲା, ୟୁନିଫର୍ମରେ ନଥିଲା।
ସିକ୍ୟୁରିଟି ଗାର୍ଡ଼ ଥିଲେ?
ସେଇ ଗୋଟେ ତାର ଡିଫେକ୍ଟ, ସେ କେମିତି ଆଲାଉ କଲା, ସେମାନେ ଗଲେ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା।
ତେବେ ଦେଖିବାକୁ ବାକି ରହିଲା କେବେ ଏ ଲୁଟ୍ର ପର୍ଦ୍ଦାଫାଶ ହେଉଛି ଏବଂ ଏ ଅପରାଧୀକୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହେଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କରୋନାରେ ଭଲ ହେଉଥିବା ସବୁ ଲୋକ ଏବଂ କରୋନାରେ ସର୍ଭାଇଭ୍ କରୁଥିବା ଲୋକେ ପ୍ଲାଜମା ଦାନ କରିପାରିବେ ନାହିଁ। ଏନେଇ ବିଜ୍ଞପ୍ତି ଜାରି କରିଛି ଆଇସିଏମ୍ଆର୍। କଟକ ଏସ୍ସିବିରେ ଆଇସିଏମ୍ଆର୍ର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 14ରୁ କଟକ ଏସ୍ସିବିରେ ପ୍ଲାଜମା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଯାଏଁ କଟକ ଏସ୍ସିବିରେ 800ରୁ ଅଧିକ ଲୋକ ପ୍ଲାଜମା ଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି 412 ଜଣ ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ 100 ଜଣ, ଏନ୍ଡିଆର୍ଏଫ୍ ପକ୍ଷରୁ 20, 27 ଜଣ ଡାକ୍ତର ପ୍ଲାଜମା ଦାନ କରିସାରିଛନ୍ତି।
ଆଇସିଏମ୍ଆର୍ ବର୍ତ୍ତମାନ ଗୋଟେ ନ୍ୟୁ ଗାଇଡ଼ଲାଇନ୍ ଦେଇଛି ଯେ ବର୍ତ୍ତମାନ ସେ କହିଛନ୍ତି ଯେ କେଉଁ ପେସେଣ୍ଟକୁ ପ୍ଲାଜମା ଦେବା କଥା ଏବଂ କେଉଁ ପେସେଣ୍ଟ ମାନେ ପ୍ଲାଜମା ନେବା କଥା। ବର୍ତ୍ତମାନ ସେ ଯେଉଁ ଗାଇଡ଼ଲାଇନ୍ ସେ ଇସ୍ୟୁ କରୁଛନ୍ତି ଯେ ସେମାନେ କହିଛନ୍ତି ଡିସ୍କ୍ରିମିନେଟଲି ସମସ୍ତଙ୍କୁ ପ୍ଲାଜମା ଦେବା ଉଚିତ ନୁହଁ। ତା ପାଇଁ ସର୍ଟନ୍ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯେଉଁଟାକି ସେ କେଉଁଟା କେଉଁ ଲୋକ ଡୋନେଟ୍ କରିପାରିବ ପ୍ଲାଜମା ଏବଂ କେଉଁ ଲୋକ ରିସିଭ୍ କରିପାରିବ ପ୍ଲାଜମା, ସେଇଟାକୁ ସେ ଡିଟେଲରେ କହିଛନ୍ତି। ସେଇ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଚିକିତ୍ସା କରାଯିବ।
ପ୍ଲାଜମା ଥେରାପିଟା ଷ୍ଟାର୍ଟ ହେଇଥିଲା ଫାଷ୍ଟ, ସବୁବେଳେ ଏପିଡେମିକରେ ଏଇ ଥେରାପି ଷ୍ଟାର୍ଟ ହୁଏ। ସୋ ସେଇ ସମୟରେ ସେଟା ଠିକ୍ ଥିଲା, କିନ୍ତୁ ଗ୍ରାଜୁଆଲି ସବୁବେଳେ ଏପିଡେମିକରେ ଟ୍ରିଟମେଣ୍ଟ ଚେଞ୍ଜ ହେଉ ଚାଲିଥିଲା। ତ ବର୍ତ୍ତମାନ ଟ୍ରିଟମେଣ୍ଟ ଚେଞ୍ଜ ହେଲା ଯେ ନାଇଁ, ପ୍ଲାଜମା ଥେରାପି ନାହିଁ। ତେଣୁ ଆକ୍ଚୁଆଲି ସମସ୍ତଙ୍କୁ ଯେଉଁ ପ୍ଲାଜମା ଦେଉଥିଲୁ କୋଭିଡ଼ ପେସେଣ୍ଟକୁ, ବର୍ତ୍ତମାନ ବନ୍ଦ କରାହେଲା। କୋଭିଡ଼ ସମସ୍ତଙ୍କୁ ଦିଆହେବନି, ଏତେ ଲାଭ ତାର ପଜିଟିଭ ରେଜଲ୍ଟ ତାର ଆସୁନାହିଁ। ତେଣୁ ଆପଣମାନେ ଯାହା ନିୟମ ଅଛି ଆଇସୋଲେସନ୍, ମାସ୍କ, ତାକୁ ହିଁ ଆପଣ ମାନିବେ।
ଜୁଲାଇ 15ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାଜମା ଥେରାପିକୁ ତ୍ୱରାନ୍ୱିତ କରାଯାଇଥିଲା। ତେବେ ଯେଉଁପରି ଭାବରେ ଗତକାଲି ଆଇସିଏମ୍ଆର୍ ପକ୍ଷରୁ ଗାଇଡ଼ଲାଇନ୍ ଯେଉଁ ଜାରି ହେଇଛି କି ସମ୍ପୂର୍ଣ୍ଣ ଭାବରେ, ତ ତାକୁ ମାନି କରିକି ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ପ୍ଲାଜମା ଥେରାପିକୁ ତ୍ୱରାନ୍ୱିତ କରିବା ସହ କୋଭିଡ଼ର ଯେଉଁମାନେ ସର୍ଭାଇଭ୍ କରୁଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସିତ କରୁଛନ୍ତି। ଏ ପର୍ଯ୍ୟନ୍ତ କଟକ ଏସ୍ସିବିରେ 800ରୁ ଉର୍ଦ୍ଧ୍ୱ ଜଣ ପ୍ଲାଜମା ଦାନ କରିଥିବା ବେଳେ 2000ରୁ ଉର୍ଦ୍ଧ୍ୱ ୟୁନିଟ୍ କଟକ ଏସ୍ସିବିରେ ସଂଗ୍ରହିତ ହେଇକି ଅଛି। କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ପୁରୀରେ ହାଜତ ମୃତ୍ୟୁ ଅଭିଯୋଗ ଘଟଣାର ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତଦନ୍ତ ହେବ। ଟିମ୍ ଅଫ୍ ଡାକ୍ତର ଦ୍ୱାରା ମୃତଦେହ ବ୍ୟବଚ୍ଛେଦ, ଫଟୋଗ୍ରାଫି ଓ ଭିଡିଓଗ୍ରାଫି କରାଯିବ। ଗତକାଲି ବାସେଳି ସାହି ଥାନା ହାଜତରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ମୃତ ଯୁବକ ବଳିଆପଣ୍ଡା ଅଞ୍ଚଳର କେ ରମେଶ। ତେବେ ହାଜତରେ ନୁହେଁ, ରମେଶକୁ ପୋଲିସ ଧରିବାକୁ ଗଲାବେଳେ ଧସ୍ତାଧସ୍ତିରେ ମୃତ୍ୟୁ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ହାଜତ ମୃତ୍ୟୁ ନେଇ ଥାନାରେ ମାମଲା ରୁଜୁ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଜଣେ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପିଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବ। ଘଟଣାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଉତ୍ତେଜନା ଦେଖାଦେଇଥିଲା।
କେ ରମେଶ करके ଗୋଟେ 32 33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଏମାର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦାଭଟ୍ଟି କେସ୍ ଅଛି। ଇନଭେଷ୍ଟିଗେସନରେ ତାଙ୍କର କେତେ ଇଞ୍ଜୁରି ଥିଲା, ଅଲରେଡ଼ି ଆମର जो ବି ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ହିସାବରେ ଯେଉଁ କଷ୍ଟୋଡ଼ିଆଲ ଡେଥର ଫର୍ମେଟ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ।
ପୁରୀରେ ହାଜତ ମୃତ୍ୟୁ ଅଭିଯୋଗ। ବାସେଇସାହି ଥାନା ପୋଲିସ ହେଫାଜତରେ କେ ରମେଶ ନାମକ ଅଭିଯୁକ୍ତର ହାଜତ ମୃତ୍ୟୁ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଏହି ଘଟଣାକୁ ପ୍ରଥମେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଅସ୍ୱୀକାର କରୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ନିଜେ ଏସ୍ପି ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଏନେଇ ହାଜତ ମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ଶବର ପଞ୍ଚନାମା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ କରାଯିବ। ତେବେ ପୋଲିସର ମାଡ଼ରେ ଅଭିଯୁକ୍ତ କେ ରମେଶର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ଗତ 9 ତାରିଖରେ ସମ୍ବଲପୁର କୁଚିଣ୍ଡା ଥାନା ଅନ୍ତର୍ଗତ ଲଇମୁରା ନିକଟସ୍ଥ ଠୁଟି ପିପଲ ଜଙ୍ଗଲ ନିକଟରୁ ବନ୍ଧୁକ ଦେଖାଇ 35,41,000 ଟଙ୍କା ଲୁଟ୍ ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ ଆଉ 2 ଜଣ ଫେରାର ଥିବା ପୋଲିସ କହିଛି। ସୋମବାର ସମ୍ବଲପୁରରୁ ଲଇମୁରା ୟୁନିୟନ ବ୍ୟାଙ୍କକୁ ଯାଉଥିବା ଭ୍ୟାନ୍କୁ 6 ଜଣ ଡକାୟତ ଅଟକାଇବା ସହ ସମସ୍ତଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ସବୁ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ।
ଘଟଣାରେ ଜିଲ୍ଲା ପୋଲିସ 4ଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଘଟଣାରେ ମୋଟ 11 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛି। ଗିରଫ ହୋଇଥିବା ଡକାୟତଙ୍କଠାରୁ ପୋଲିସ ଗୋଟିଏ କାର୍, ମୋଟରସାଇକେଲ, 8ଟି ମୋବାଇଲ, ଭୁଜାଲି ଓ ନଗଦ 10 ଲକ୍ଷ ଟଙ୍କା ଜବତ କରିଛି। ଘଟଣାର ମାଷ୍ଟରମାଇଣ୍ଡକୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ସୂଚନା ଦେଇଛି।
Total 11 persons were involved in that ଡକାୟତି। ସେତେବେଳେ ସ୍ପଟରେ 6 ଜଣ ଥିଲେ, 5 ଜଣ ବି ପାଖାପାଖି ହିଁ ଥିଲେ। 11 ଜଣ ଭିତରୁ 9 ଜଣକୁ ଆମେ ଗିରଫ କରୁଛୁ। 9 ଜଣର ଆଜି କୋର୍ଟ ଚାଲାଣ ଏବେ ଚାଲିଛି। ଦୁଇଟା ମୋଟରସାଇକେଲ, ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍, ଯାହାର ପାଖାପାଖି ଆପ୍ରୋକ୍ସିମେଟଲି 5 ଲାଖ ରୁପିଜ୍ ଭ୍ୟାଲ୍ୟୁ ରହିବ, ସେଟା ଆମେ ସିଜ୍ କରୁଛୁ। ତ ଆମର total recovery as of now.
ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ବାଘ ଛାଲ ଜବତ ଘଟଣାରେ ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ରିମାଣ୍ଡରେ ଆଣିଛି ପୋଲିସ। ତାକୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 2 ଦିନ ରିମାଣ୍ଡରେ ନେଇଛି। ବାଘ ଛାଲ ରାକେଟରେ ଆଉ କିଏ କିଏ ଅଛନ୍ତି, କେଉଁ ଜଙ୍ଗଲରୁ ବାଘ ଶିକାର ହୋଇଥିଲା, ଶିକାରୀ କିଏ, ଏସବୁକୁ ନେଇ ପ୍ରଶାନ୍ତକୁ ଜେରା କରିବ ପୋଲିସ। ପୂର୍ବରୁ ଗିରଫ ବେଳେ ପ୍ରଶାନ୍ତ କହିଥିଲା 3 ଲକ୍ଷ ଟଙ୍କାରେ ବାଘ ଛାଲ ବିକ୍ରି ପାଇଁ ଅଜିତ ଦାସ ନାମକ ଜଣେ ବ୍ୟକ୍ତି ସହ ଡିଲ୍ ହୋଇଥିଲା। ତେଣୁ ଅଜିତ ଦାସ କିଏ ତାର ମଧ୍ୟ ଗୁମର ଖୋଲିବ ଏସ୍ଟିଏଫ୍। ଗତ 17 ତାରିଖ ଦିନ ବିକ୍ରି ପାଇଁ ବାଇକ୍ ଡିକିରେ ବାଘ ଛାଲ ଆଣିଥିଲା ଅଭିଯୁକ୍ତ ପ୍ରଶାନ୍ତ ନାୟକ। ପ୍ରଶାନ୍ତର ଘର ମୟୂରଭଞ୍ଜ ଜିଲ୍ଲାରେ। ସେ ରାଜଧାନୀର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଡ୍ରାଇଭର ଭାବେ କାମ କରେ ବୋଲି ଜଣାପଡ଼ିଛି। ରାଜଧାନୀରେ ମହିଳା ଟ୍ରାଫିକ୍ ପୋଲିସଙ୍କ ମହାନତା। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ମହିଳାଙ୍କୁ ଚିକିତ୍ସା କଲେ ଟ୍ରାଫିକ୍ କର୍ମଚାରୀ। ରାସ୍ତା କଡ଼ରେ ତାଙ୍କୁ ନିଜେ ଚିକିତ୍ସା କଲେ ମହିଳା ଟ୍ରାଫିକ୍ କର୍ମଚାରୀ। ଆହତ ମହିଳାଙ୍କ ପ୍ରାଥମିକ ଚିକିତ୍ସା କଲେ ଟ୍ରାଫିକ୍ କର୍ମଚାରୀ। ଦୁର୍ଘଟଣାରେ ଜଣେ ଯୁବତୀଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ଜାଭିୟର ଛକରେ ଡ୍ୟୁଟି କରୁଥିବା ମହିଳା ଟ୍ରାଫିକ୍ କର୍ମଚାରୀ ଜଣଙ୍କ ଯୁବତୀଙ୍କୁ ଫୁଟପାଥରେ ବସାଇ ଚିକିତ୍ସା କରିଥିଲେ। ଭୁବନେଶ୍ୱର ଜାଭିୟର ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ସହରର ଖବର ଉପରେ। ବଲାଙ୍ଗୀର ସହରରେ ଖୁଲମଖୁଲ୍ଲା ଚାଲିଛି ନିଶା କାରବାର। ପ୍ରଥମେ କଫ୍ ସିରପ୍, ଏବେ ନିଶା ବଟିକା କାରବାର ଦେଖିବାକୁ ମିଳିଛି। ବଲାଙ୍ଗୀର ସହରରେ ଆଜି ଚଢ଼ାଉ କରି ବିପୁଳ ପରିମାଣର ନିଶା ବଟିକା ଜବତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ବଲାଙ୍ଗୀରରେ ଏବେ ମଧ୍ୟ ଔଷଧକୁ ନିଶା ଭାବରେ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ସହରର ହାତୀସାଲ ପଡ଼ିଆରେ ଚଢ଼ାଉ କରି ବସନ୍ତ ସାହୁକୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି।
ସହ ଆଞ୍ଜୁଲାମ ଟ୍ୟାବଲେଟ୍ ସିଜ୍ ହେଇଛି। ଏଇ ବ୍ୟକ୍ତି ବିନା ଆଡ଼ୁ ଯୋଗାଡ଼ କରିକିରି 1500 ରଖିଥିଲା ଏବଂ ବିକ୍ରୟ କରୁଥିଲା, ତାକୁ ଗିରଫ କରାଯାଇଛି ଏବଂ ତାଠୁ ସେ 1500 ଷ୍ଟ୍ରିପ୍ ମାନେ ଟ୍ୟାବଲେଟ୍ ଆଲପ୍ରାଜୋଲାମ ସିଜ୍ ହେଇଛି। ତାକୁ NDPS section 22 ଏରେ ଗିରଫ କରାଯାଇକରି ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀର ସହରରେ ଖୋଲମ ଖୋଲା ଚାଲିଛି ନିଶା କାରବାର। ପ୍ରଥମରେ କଫ୍ ସିରପ୍, ତାପରେ ନିଶା ବଟିକା ଜବତ କରିଛି ବଲାଙ୍ଗୀର ଟାଉନ ପୋଲିସ। ଆଉ ଏବେ ଔଷଧକୁ ନିଶା ଆକାରରେ ବ୍ୟବହାର କରୁଛନ୍ତି ଯୁବପିଢ଼ି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ବାଲେଶ୍ୱର ସହରର ଖବର। ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଆନ୍ଦୋଳନ ତୀବ୍ର ହୋଇଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଲେଶ୍ୱର ଲୋକ ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱରରେ 350 ବେଡ୍ ବିଶିଷ୍ଟ ଏମ୍ସର ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ସହ ୱାର୍ଲଡ କ୍ଲାସ୍ ପବ୍ଲିକ୍ ହେଲ୍ଥ ଓ ନର୍ସିଂ ସ୍କୁଲ ପାଇଁ 2013-14 ଆର୍ଥିକ ବର୍ଷରେ 450 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏହାଦ୍ୱାରା ବାଲେଶ୍ୱର ଏବଂ ଏହାର ସୀମାନ୍ତ ଜିଲ୍ଲା ସହିତ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ରୋଗୀମାନେ ଉପକୃତ ହୋଇପାରିଥାନ୍ତେ। ମାତ୍ର ହସ୍ପିଟାଲ ନିର୍ମାଣରେ ଅହେତୁକ ବିଳମ୍ବ ସହ କାର୍ଯ୍ୟରେ ବିଶେଷ ଅଗ୍ରଗତି ହୋଇପାରିନଥିବା ମଞ୍ଚ କହିଛି। ଆଗାମୀ ଦିନରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନେଇ ସ୍ପଷ୍ଟ ଚିତ୍ର ନ ମିଳିଲେ ମଞ୍ଚ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଏବେ ଆସନ୍ତୁ ନଜର ପକାଇବା ଯାଜପୁର ସହରର ଖବର ଉପରେ। ଯାଜପୁର ମେଡିକାଲ କଲେଜ ଭିତ୍ତିଭୂମି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ଼। ଉଭୟ ମେଡିକାଲ କଲେଜ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। କରୋନା ପାଇଁ କାମ ଟିକେ ପଛେଇ ଯାଇଥିବା ବେଳେ ଏବେ ଏହି କାମକୁ ଦ୍ରୁତ ଗତିରେ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଭିତ୍ତିଭୂମିର ବିକାଶ ହେବା ପରେ ଏହି ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେହିଭଳି ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ପ୍ରସ୍ତାବିତ ଟ୍ରମା କେୟାର ସେଣ୍ଟର ଏବଂ ଜିଲ୍ଲା ସଦର ମହକୁମାରେ ଦ୍ୱିତୀୟ ଏମ୍ସିଏଚ୍ ବିଲ୍ଡିଂ ହେବା ପରେ ଆଗାମୀ 2 ବର୍ଷ ମଧ୍ୟରେ ଯାଜପୁର ଜିଲ୍ଲା ମେଡିକାଲ ହବ୍ ହେବାକୁ ଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଏବେ ଆସନ୍ତୁ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ବାରିପଦାରେ ଦ୍ୱିତୀୟ ଦିନରେ ଏଏନ୍ଏମ୍ଙ୍କ ଧାରଣା। ଦରମା ନ ଦେବା ଏବଂ ବେଆଇନ ଛଟେଇ ପ୍ରତିବାଦରେ ଏହି ଧାରଣା ଦେଇଛନ୍ତି ଏଏନ୍ଏମ୍। ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ପାଇଁ ନିଯୁକ୍ତି ଦିଆଯାଇଥିବା ଏଏନ୍ଏମ୍କୁ 3 ମାସର ଦରମା ମିଳିନାହିଁ। ଛଟେଇ ଅଭିଯୋଗରେ ବାରିପଦା ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣାରେ ବସିଛନ୍ତି ଶତାଧିକ ମହିଳା କର୍ମଚାରୀ। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସେବା ପ୍ରଦାନ କରିଛନ୍ତି। ତୁରନ୍ତ ଅନ୍ୟତ୍ର ନିଯୁକ୍ତି ପ୍ରଦାନ ସହ ବକେୟା ଦରମା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛଟେଇ କର୍ମଚାରୀ। ସମୟ ଶେଷ ହୋଇଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।